ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓଟି ଆରମ୍ଭ କରିଦେବା। ତାହେଲେ ଆଜିର ଭିଡ଼ିଓଟି ହେଉଛି +2 ସେକେଣ୍ଡ ଇୟର୍ ଆର୍ଟ୍ସ ଏଜୁକେସନ୍ର ଫାଷ୍ଟ ୟୁନିଟ୍ର ବେଷ୍ଟ 25 ସିଲେକ୍ସନ୍ କୋଶ୍ଚିନ୍ ବା ସର୍ଟ ଟାଇପ୍ କୋଶ୍ଚିନ୍ ୱିଥ୍ ଆନ୍ସର୍ ନେଇ ଆସି, ଯାହାକୁ ପଢ଼ିବା ଦ୍ୱାରା ଆପଣମାନଙ୍କର 100% ସିଲେକ୍ସନ୍ କୋଶ୍ଚିନ୍ ପାଇଯିବେ। କାହିଁକିନା ଏଇଟା ମୁଁ 100% ଗ୍ୟାରେଣ୍ଟି ସହ କହୁଛି, କାହିଁକିନା ମୁଁ ବେଷ୍ଟ କୋଶ୍ଚିନ୍ 25 କୋଶ୍ଚିନ୍ ନେଇ ଆସିଛି। ତାହେଲେ ଠିକ୍ ଅଛି, ଆଉ ଡେରି ନ କରି ବିନା ସ୍କିପ୍ କରି ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓକୁ ଆସୁଛନ୍ତି ବା ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାହିଁକିନା ଆଗକୁ ଯେଉଁ ଭିଡ଼ିଓ ଗୁଡ଼ିକ ମୋର ଆସିବ, ଆପଣମାନଙ୍କ ପାଖରେ ଆଗ ପହଞ୍ଚିପାରିବ, ଯେଉଁଥିପାଇଁ ଆପଣମାନେ ଆଗୁଆ ରହିକି ପ୍ରିପେୟାର କରିପାରିବେ। ତାହେଲେ ଠିକ୍ ଅଛି, ଆଉ ଡେରି ନ କରି ବେଷ୍ଟ 25 କୋଶ୍ଚିନ୍ ୱିଥ୍ ଆନ୍ସର୍କୁ ପଢ଼ି ଦେଇଯିବି। ତାହେଲେ ଆପଣମାନେ ବାରମ୍ବାର ଯଦି ଭିଡ଼ିଓଟାକୁ ଦେଖୁଛନ୍ତି, ଥରକେ ମନ ନ ରହୁଛି, ତାହେଲେ ଆଉ ଥରେ ଦେଖନ୍ତୁ। ଯଦି ଏହା କରିବା ପରେ ଯଦି ମନ ନ ରହୁଛି, ତାହେଲେ ଆପଣମାନେ କ'ଣ କରିବେ ନା ଗୋଟେ ନୋଟ୍କୁ ଉଠେଇକି ପରେ ପ୍ରିପେୟାର କରିକି ଏକ୍ଜାମକୁ ବେଷ୍ଟ ମାର୍କ ଆଣିପାରିବେ। ତାହେଲେ ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା। ତାହେଲେ ପ୍ରଥମ କୋଶ୍ଚିନ୍ଟି କ'ଣ ରହୁଛି? ମହାତ୍ମା ଗାନ୍ଧୀ ଡ୍ୟାସ୍ ଶିକ୍ଷାର ପ୍ରବର୍ତ୍ତକ ଥିଲେ ନା ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ନମ୍ବର 2 କୋଶ୍ଚିନ୍, ମହାତ୍ମା ଗାନ୍ଧୀ ଡ୍ୟାସ୍ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହୁଁଥିଲେ ନା ମହାତ୍ମା ଗାନ୍ଧୀ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହୁଁଥିଲେ। ନମ୍ବର 3 କୋଶ୍ଚିନ୍, ମୌଳିକ ଶିକ୍ଷାର ଅନ୍ୟ ଏକ ନାମ ଡ୍ୟାସ୍ ଥିଲା। ମୌଳିକ ଶିକ୍ଷାର ଅନ୍ୟ ଏକ ନାମ ୱାର୍ଦ୍ଧା ସ୍କିମ୍ ଥିଲା। ନମ୍ବର 4 କୋଶ୍ଚିନ୍, ମହାତ୍ମା ଗାନ୍ଧୀ ଡ୍ୟାସ୍ ପତ୍ରିକାରେ ତାଙ୍କର ଶିକ୍ଷାନୀତି ପ୍ରକାଶ କରିଥିଲେ ନା ମହାତ୍ମା ଗାନ୍ଧୀ ହରିଜନ ପତ୍ରିକାରେ ତାଙ୍କ ଶିକ୍ଷାନୀତି ପ୍ରକାଶ କରିଥିଲେ। ନମ୍ବର 5 କୋଶ୍ଚିନ୍, ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937ରେ ଡ୍ୟାସ୍ ସ୍ଥିର କରିଥିଲେ ନା ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937ରେ ମହାତ୍ମା ଗାନ୍ଧୀ ସ୍ଥିର କରିଥିଲେ। ନମ୍ବର 6 କୋଶ୍ଚିନ୍, ମୌଳିକ ଶିକ୍ଷା ଡ୍ୟାସ୍ ମସିହାରେ ପ୍ରଚଳିତ ହୋଇଥିଲା। ମୌଳିକ ଶିକ୍ଷା 1937 ମସିହାରେ ପ୍ରଚଳିତ ହୋଇଥିଲା। ନମ୍ବର 7 କୋଶ୍ଚିନ୍, ଶିକ୍ଷା ବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷାର ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା ନା ଶିକ୍ଷା ବର୍ଷରେ ମୋଟ 288 ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା। ନମ୍ବର 8 କୋଶ୍ଚିନ୍, ଓଡ଼ିଶାରେ କେଉଁ ସ୍ଥାନରେ ମୌଳିକ ଶିକ୍ଷାର ତାଲିମ କେନ୍ଦ୍ର ରହିଛି ନା ଓଡ଼ିଶାରେ ଅନୁଗୁଳ ସ୍ଥାନରେ ମୌଳିକ ଶିକ୍ଷାର ତାଲିମ କେନ୍ଦ୍ର ରହିଛି। ନମ୍ବର 9 କୋଶ୍ଚିନ୍, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ ନା ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୀଳକଣ୍ଠ ଦାସ ଥିଲେ। ନମ୍ବର 10 କୋଶ୍ଚିନ୍, ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଉଥିଲା ନା ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ ପଞ୍ଚସଖା ବୋଲି ସମ୍ବୋଧନ କରାଯାଉଥିଲା। ନମ୍ବର 11 କୋଶ୍ଚିନ୍, ସତ୍ୟବାଦୀ ବନ ବିଦ୍ୟାଳୟର କେତେ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା ନା ସତ୍ୟବାଦୀ ବନ ବିଦ୍ୟାଳୟ 1909 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 12 କୋଶ୍ଚିନ୍, ଗୋପବନ୍ଧୁ କେଉଁଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ସାକ୍ଷୀଗୋପାଳଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ନମ୍ବର 13 କୋଶ୍ଚିନ୍, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ 1921 ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା। ନମ୍ବର 14 କୋଶ୍ଚିନ୍, କେତେ ଜଣ ଛାତ୍ରଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନ ବିଦ୍ୟାଳୟ ଗଢ଼ି ଉଠିଥିଲା ନା 19 ଜଣ ଛାତ୍ରଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନ ବିଦ୍ୟାଳୟ ଗଢ଼ି ଉଠିଥିଲା। ନମ୍ବର 15 କୋଶ୍ଚିନ୍, ରୁଷୋ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ରୁଷୋ ଫରାସୀର ଜେନେଭାଠାରେ ଜନ୍ମଗ୍ରହଣ କରିଥିଲେ। ନମ୍ବର 16 କୋଶ୍ଚିନ୍, ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ରୁଷୋ 1712 ମସିହାରେ ଜନ୍ମଗ୍ରହଣ କରିଥିଲେ। ନମ୍ବର 17 କୋଶ୍ଚିନ୍, ରୁଷୋଙ୍କ ଶିକ୍ଷା ଦର୍ଶନ କେଉଁ ଗ୍ରନ୍ଥରୁ ଜଣାଯାଏ ନା ରୁଷୋଙ୍କ ଶିକ୍ଷା ଦର୍ଶନ ଏମିଲ୍ ଗ୍ରନ୍ଥରୁ ଜଣାଯାଏ। ନମ୍ବର 18 କୋଶ୍ଚିନ୍, ରୁଷୋ ତାଙ୍କ ଶିକ୍ଷା ଦର୍ଶନରେ ଶିକ୍ଷାକୁ କେତୋଟି ସ୍ତରରେ ପର୍ଯ୍ୟାୟଭୁକ୍ତ କରିଛନ୍ତି ନା ରୁଷୋ ତାଙ୍କ ଶିକ୍ଷା ଦର୍ଶନରେ ଶିକ୍ଷାକୁ ଚାରୋଟି ସ୍ତରରେ ପର୍ଯ୍ୟାୟଭୁକ୍ତ କରିଛନ୍ତି। ନମ୍ବର 19 କୋଶ୍ଚିନ୍, ରୁଷୋଙ୍କ ଶିକ୍ଷା ଦର୍ଶନ ନୀତିକୁ କ'ଣ କୁହାଯାଏ ନା ରୁଷୋଙ୍କ ଶିକ୍ଷା ଦର୍ଶନ ନୀତିକୁ ପ୍ରକୃତିବାଦ ବୋଲି କୁହାଯାଏ। ନମ୍ବର 20 କୋଶ୍ଚିନ୍, ରୁଷୋ କେତେ ମସିହାରେ ମୃତ୍ୟୁବରଣ କରିଥିଲେ ନା ରୁଷୋ 1778 ମସିହାରେ ମୃତ୍ୟୁବରଣ କରିଥିଲେ। ନମ୍ବର 21 କୋଶ୍ଚିନ୍, କିଏ କହିଥିଲେ ପଠନ ହେଉଛି ବାଲ୍ୟକାଳର ଅଭିଶାପ ଅଟେ? ରୁଷୋ କହିଥିଲେ ପଠନ ହେଉଛି ବାଲ୍ୟକାଳର ଅଭିଶାପ ଅଟେ। ନମ୍ବର 22 କୋଶ୍ଚିନ୍, ମୁକ୍ତାକାଶ ବିଦ୍ୟାଳୟର ପ୍ରତିଷ୍ଠାତା କିଏ ଥିଲେ ନା ମୁକ୍ତାକାଶ ବିଦ୍ୟାଳୟର ପ୍ରତିଷ୍ଠାତା ଗୋପବନ୍ଧୁ ଦାସ ଥିଲେ। ନମ୍ବର 23 କୋଶ୍ଚିନ୍, ସତ୍ୟବାଦୀ ଶିକ୍ଷାର ମୂଳ ବୈଶିଷ୍ଟ୍ୟ କ'ଣ ଥିଲା ନା ସତ୍ୟବାଦୀ ଶିକ୍ଷାର ମୂଳ ବୈଶିଷ୍ଟ୍ୟ ଥିଲା ମୁକ୍ତ ବିଦ୍ୟାଳୟ ବା open air school. Number 24 question, ଗାନ୍ଧିଜୀଙ୍କୁ କାହିଁକି ବିଶିଷ୍ଟ ଭାରତୀୟ ଶିକ୍ଷାବିଧିଦତ୍ତ ବୋଲି କୁହାଯାଏ ନା ଗାନ୍ଧିଜୀଙ୍କୁ ତାଙ୍କର ଗ୍ରାମୀଣ ଶିକ୍ଷା ବ୍ୟବସ୍ଥାର ବିକାଶ ଘଟାଇଥିବାରୁ ତାଙ୍କୁ ଭାରତୀୟ ଶିକ୍ଷାବିଧିଦତ୍ତ ବୋଲି କୁହାଯାଏ। ତାର ଆନ୍ସର୍ ହେଉଛି ଗ୍ରାମୀଣ ଶିକ୍ଷା ବ୍ୟବସ୍ଥାର ବିକାଶ ଘଟାଇଥିବାରୁ। ନମ୍ବର 25 ବା ଲାଷ୍ଟ କୋଶ୍ଚିନ୍, ଚାରି କାନ୍ଥ ମଧ୍ୟରେ ଶିକ୍ଷା ଅର୍ଜନ ନ କରି ପ୍ରାକୃତିକ ପରିବେଶରେ ଶିକ୍ଷା ଅର୍ଜନ କରିବାକୁ କ'ଣ କୁହାଯାଏ? ନା, ଚାରି କାନ୍ଥ ମଧ୍ୟରେ ଶିକ୍ଷା ଅର୍ଜନ ନ କରି ପ୍ରାକୃତିକ ପରିବେଶରେ ଶିକ୍ଷା ଅର୍ଜନ କରିବାକୁ ମୁକ୍ତ ବିଦ୍ୟାଳୟ ବୋଲି କୁହାଯାଏ। ଆଶା କରୁଛି ଆପଣମାନଙ୍କୁ ବେଷ୍ଟ 25 କୋଶ୍ଚିନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଠିକ୍ ଅଛି, ଆଗକୁ ଆସୁଥିବା ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।